ଚିଲିକା କୂଳର ବାଘମୁଣ୍ଡା ଓ ସିପକୁଦା ଗ୍ରାମ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଭିନ୍ନ ମୋଡ଼। ପୋଲିସ ଗାଁ ଭିତରେ ପଶି ମହିଳାମାନଙ୍କୁ ଧମକ ଚମକ ଦେଉଥିବାର ଅଭିଯୋଗ ହୋଇଛି। ଫଳରେ ମହିଳାମାନେ ଗାଁରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏପରିକି ଏନେଇ ବ୍ରହ୍ମଗିରି ପୋଲିସ ସିପକୁଦା ଗ୍ରାମବାସୀଙ୍କ ଏତଲା ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଗାଁର ଶତାଧିକ ମହିଳା ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ସେପଟେ ଏ ଘଟଣାରେ ଏକ ମାମଲା ରୁଜୁ କରାଯାଇ ଜଣଙ୍କୁ ଅଟକ ରଖାଯିବା ସହିତ ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଭିଯୋଗ ଅନୁସାରେ ଚିଲିକା ଉପରେ ନିର୍ଭର କରି ସିପକୁଦା ଗ୍ରାମବାସୀ ପେଟ ପାଟଣା ଭରିଥାନ୍ତି। ହେଲେ ବାଘମୁଣ୍ଡାରେ ଜେଟି ନିର୍ମାଣ ଲାଗି ସିପକୁଦା ଗ୍ରାମବାସୀଙ୍କ ବେଉସା ଉଜୁଡ଼ି ଯିବାକୁ ବସିଲାଣି। ଏନେଇ ପ୍ରଶାସନକୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ସରକାର ନିଲାମଧାରୀ ସୁରକ୍ଷା ଉପରେ କୌଣସି କାର୍ଯ୍ୟ କରୁନଥିବାରୁ ଗଣ୍ଡଗୋଳ ଦେଖାଦେଉଥିବା ସିପିଆଇର ପୂର୍ବତନ ସମ୍ପାଦକ ରେବତୀ ବଲ୍ଲଭ ମହାପାତ୍ର କହିଛନ୍ତି। ଗତକାଲି ସିପକୁଦା ଗାଁରେ ଦୁର୍ବୃତ୍ତମାନେ ପଶି ଲୁଟତରାଜ ଡଙ୍ଗାରୁ ମେସିନ୍ ଲୁଟ୍ କରି ନେଇଥିବା ଭଳି ଅଭିଯୋଗ ହୋଇଛି। ସେପଟେ ଲୁଟତରାଜ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ଆମେ ସେ ଚିଲିକାରୁ ବଞ୍ଚୁଥିଲୁ। ଏବେ 30 ବର୍ଷ ହେଲାଣି ଆମକୁ ବାଘମୁଣ୍ଡା ଲୋକ ଆମ ଜାଗାରେ ଉପରେ ଆମକୁ ମାଛ ବହାଇ ଦେଉନାହାନ୍ତି, ଜାଲ ବାହି ଦେଉନାହାନ୍ତି, ଆମକୁ ଟୁରିଷ୍ଟ ପକାଇ ଦେଉନାହାନ୍ତି, ବହୁତ ହଇରାଣ ଆମକୁ କରୁଛନ୍ତି। ସେ ବ୍ରହ୍ମଗିରି ଥାନାରେ ଏଫଆଇଆର୍ ଦେଲୁ, ସେ କହିଲେ ନା ତମକୁ କିଛି ତୁମେ ତାଙ୍କ ଡଙ୍ଗା ପୋଡ଼ି ଦେଇଛ, ସେ ଭଲ କରିଛ ମନ୍ଦ କରିଛ, ତମ ଲୋକମାନେ ହିଁ ଗଣ୍ଡଗୋଳ କରିଛନ୍ତି, ତମ ଡାଏରୀ ଆମେ ରଖିପାରିବୁନି।
ଗାଁ ଗାଁ ଭିତରେ ଝଗଡ଼ା ଚାଲିଛି, ହାଣ କାଟ, ବମ୍ ଫିଙ୍ଗା, ବନ୍ଧୁକ ଏସବୁ ଘଟଣା ଚାଲିଛି। ନା ସୈରାତ ନିଲାମ ସରକାର ଦେଇଛନ୍ତି, ଯାହାକୁ ନିଲାମ ଦେଇଛନ୍ତି ତାକୁ ମଡ଼ାଣ ଦେଇନାହାନ୍ତି ଏବଂ ସେ ଯେଉଁ ନିଲାମ ଦେଇଛନ୍ତି ଯେଉଁ ଜାଗା, ସେ ଜାଗାର ସୁରକ୍ଷା ପାଇଁ ସେମାନଙ୍କୁ ସହାୟତା ଦେଉନାହାନ୍ତି।
ବ୍ରହ୍ମଗିରି ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳକୁ ବିରୋଧ କରି 35ଟି ମୌଜା ଲୋକଙ୍କ ପୁରୀ ସାତପଡ଼ା ରାସ୍ତା ଅବରୋଧ। ଫଳରେ ଚିଲିକା ଯାଇନପାରି ପର୍ଯ୍ୟଟକ ନିରାଶ ହୋଇଛନ୍ତି। ପୁରୀ ସାତପଡ଼ା ଖଣ୍ଡୁଆଳ ଛକରେ ଶତାଧିକ ଗ୍ରାମବାସୀ ରାସ୍ତା ଅବରୋଧ କରିବା ସହିତ କେବଳ ପର୍ଯ୍ୟଟନ ଗାଡ଼ିକୁ ଅଟକାଉଥିବା ଦେଖିବାକୁ ମିଳିଥିଲା। ସେପଟେ ରାସ୍ତା ଅବରୋଧ ଯୋଗୁଁ ଚିଲିକାକୁ ପର୍ଯ୍ୟଟକ ଯାଇ ନପାରି ଫେରି ଯାଉଥିବା ଦେଖିବାକୁ ମିଳିଛି।
ବାଟରୁ କିଛି ଲୋକ ଆମକୁ ମନା କଲେ ଯେ ବର୍ତ୍ତମାନ ଏପଟୁ ଯାଆନ୍ତୁନି, ବହୁତ ଅସୁବିଧା ହେଇଛି, ବୋମା ମାଡ଼ ହେଉଛି, ଗୁଳି ଫୁଟିଛି, କିଛି ଲୋକ ଆତଙ୍କବାଦୀରେ ମାନେ ଆତଙ୍କ ଦ୍ୱାରା ଚଲେଇଛନ୍ତି ଆଉ ଅସୁବିଧା ହେଇପାରେ, ଏଇ ଟୁରିଷ୍ଟମାନଙ୍କୁ ଏଇଠୁ ନେଇ ପଳାନ୍ତୁ। ଆଉ ବର୍ତ୍ତମାନ ଆମେ ପୁରୀ ରିଟର୍ଣ୍ଣ ଯାଉଛୁ। ବହୁତ ପରିମାଣର ଟୁରିଷ୍ଟ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ସେଥିପାଇଁ ବିଭିନ୍ନ ସମସ୍ୟା ଉଠୁଛି। ୟା ପାଇଁ ତୁରନ୍ତ ସରକାର ସମାଧାନ କରିବାକୁ ରାସ୍ତା ଖୋଜିବା ଦରକାର।
তো শুনলাম ওখানে বম্বিং হয়েছে, ফায়ারিং হয়েছে। তো এই কারণেই আমরা তো ড্রাইভার সাহেবকে পুছলাম যে আমরা কি যাব, তো বললো অ্যালাউ করছে না কাউকেই। তো আমরা খুব দুর্ভাগ্য আমাদের যে আজকে দেখতে পারলাম না চিল্কাটা।
ଜଗତସିଂହପୁର ଜିଲ୍ଲା ଏରସମାରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଛାନଭିନ କରୁଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ କରୁଛି ଏରସମା ପୋଲିସ। ଏରସମାର ଗଡ଼ ହରିଶପୁର ଗାଁ ନିକଟ କାଜୁ ଜଙ୍ଗଲରୁ ନାବାଳିକାର ମୃତଦେହ ଉଦ୍ଧାର ହୋଇଥିଲା। ଗତକାଲି ଖରାବେଳେ ଘର ଦାଣ୍ଡକୁ ଖେଳିବାକୁ ଯାଇ ସନ୍ଧ୍ୟା ଯାଏଁ ବି ଘରକୁ ନ ଫେରିବାରୁ ପରିବାର ଲୋକେ ସରପଞ୍ଚଙ୍କୁ ଜଣାଇଥିଲେ। ପରେ ପରେ ପୋଲିସରେ ଖବର ଦେବା ପରେ ଗାଁ ନିକଟ କାଜୁ ଜଙ୍ଗଲରୁ ମିଳିଥିଲା ମୃତଦେହ। ତେବେ ନାବାଳିକାକୁ କେହି ଦୁର୍ବୃତ୍ତ ପ୍ରଥମେ ଦୁଷ୍କର୍ମ ଓ ପରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବା ସହିତ ଅଭିଯୁକ୍ତକୁ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକେ ଗଡ଼ହରିଶପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ପୋଲିସ ଏ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଶବ ବ୍ୟବଚ୍ଛେଦ ପରେ ସଠିକ୍ ତଥ୍ୟ ପଦାକୁ ଆସିବ ବୋଲି ପୋଲିସ କହିଛି।
ତାପରେ ସନ୍ଧ୍ୟାବେଳେ ଦେଖିବୁ ଖୋଜାଖୋଜି, ପିଲା ଘର ଆସୁନି, ସେ ସନ୍ଧ୍ୟାର ପୂର୍ବେ ପଳେଇ ଆସେ। ସେଇଠୁ ଖୋଜାଖୋଜି ଚାଲିଛି ସାରା ରାତ। ସେଇ ସକାଳ ବେଳା ଏ ବାଡ଼ିରେ ପଡ଼ିଛି।
ମୃତଦେହ ସସ୍ପିସିୟସଲି ପଡ଼ିଛି କାଜୁ ବଣରେ ଗଡ଼ହରିଶପୁରରେ। ଆମେ ଆସି ପହଞ୍ଚିଲୁ, ଦେଖିଲୁ ଝିଅର ଲାଶଟା ପଡ଼ିଛି, ସସ୍ପିସିୟସଲି ପଡ଼ିଛି। ଆଉ ତଦନ୍ତ ଚାଲିଛି, ଏବେ କ୍ଲିୟର କଟ୍ କିଛି ହେଇନି। ସାଇଣ୍ଟିଫିକ୍ ଟିମ୍ ଆସିଗଲେଣି ଆଉ ଡଗ୍ ସ୍କ୍ୱାଡ଼ ଆସୁଛନ୍ତି ଆଉ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାର ପଞ୍ଚନାମା କରାଯିବ। ତାପରେ ପୋଷ୍ଟମର୍ଟମ୍ ପରେ ତାର କ୍ଲିୟର କଟ୍ ଜଣାପଡ଼ିବ ଝିଅର ମୃତ୍ୟୁ କେମିତି ହେଇଛି।
ତଥାପି ପ୍ରାଥମିକ ତଦନ୍ତରୁ ଆପଣ କ'ଣ ଅନୁମାନ କରୁଛନ୍ତି?
ସେମିତି କିଛି ତ ଜଣାପଡ଼ୁନି, ସନ୍ଦେହ କରାହେଉଛି ତାକୁ ହତ୍ୟା କରାଯାଇଛି ବୋଲି ସନ୍ଦେହ କରାହେଉଛି।
ଖରାଦିନ ନ ଆସୁଣୁ ପାଣିର ଅଭାବ, ଗରା ବାଲ୍ଟି ଧରି ରାସ୍ତା ଅବରୋଧ କଲେ ମହିଳା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବିଜାଢିରେ ରାସ୍ତା ଅବରୋଧ କରିଥିଲେ ମହିଳାମାନେ। ମହୁଲପାଳ ପଞ୍ଚାୟତ ବିଜାଢି ଗାଁରେ ମହିଳାମାନେ ପାଣି ସମସ୍ୟା ଲାଗି ଗତ ମାସରେ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ଲାଗି ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। କିନ୍ତୁ ଏ ପ୍ରତିଶ୍ରୁତି ପୂରଣ ନ ହେବାରୁ ସେମାନେ ଆପଣାଇଥିଲେ ଏଭଳି ପନ୍ଥା। ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ, ଯାହାଫଳରେ ବହୁ ଗାଡ଼ି ମୋଟର ଅଟକି ରହିଥିଲା। ପରେ ପରେ ଘଟଣାସ୍ଥଳକୁ କାମାକ୍ଷାନଗର ବିଡିଓ, ତହସିଲଦାର ଓ ସରପଞ୍ଚ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଗଲା ମାସ 18 ତାରିଖରେ ଯାଇଥିଲୁ ସବ୍ କଲେକ୍ଟରଙ୍କ ଅଫିସକୁ। ସବ୍ କଲେକ୍ଟରଙ୍କୁ ଜଣାଇଥିଲୁ ଯେ ଆମର ପାଣି ଦରକାର। ତେଣୁକରି ସବ୍ କଲେକ୍ଟର କହିଥିଲେ ଯେ ଆମେ ଆର ମାସରେ ପାଣି ଆପଣଙ୍କୁ ତୁମକୁ ଯୋଗାଇ ଦେବୁ। ତେଣୁକରି ଏ ମାସ ସୁଦ୍ଧା 20 ଯାଇକି 21 ହେଲାଣି, ଏପର୍ଯ୍ୟନ୍ତ ଆମକୁ ପାଣି ଦିଆଗଲାନି। ତେଣୁକରି ଆମେ ରାସ୍ତା ଉପରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଲୁ।
ତାଙ୍କର ଗାଁରେ 10ଟି ଟ୍ୟୁବୱେଲ୍ ଅଛି। ତା ସହିତ ମଧ୍ୟ ସେମାନେ ଯେହେତୁ ସ୍ୱଚ୍ଛ ପାଣି ବ୍ୟବହାର କରିବା ପାଇଁ ସେମାନେ ଡିମାଣ୍ଡ କରି ବସିଛନ୍ତି, ଆମର ସେଥିପାଇଁ ମଧ୍ୟ ଆମର ଟେଣ୍ଡର ହେଇଛି। ସେଥିପାଇଁ 76 ଲାକ୍ସର ଟେଣ୍ଡର ଓପନିଂ ସରିଛି, ଯେଉଁଟାକି ତା'ର ଟେକ୍ନିକାଲ ବିଡ୍ ଅଲରେଡ଼ି ଓପନ୍ ସରିଛି। Financial bid within 2 to 3 days ଭିତରେ ଓପନିଂ ହେବ। ଆଜିର ରାଷ୍ଟ୍ରଦୋକ ପାଇଁ ଆମର କାଲିଠୁ ସେଇ ଆମର ଯେଉଁ ଅଛି OTPCLର ଫଣ୍ଡସ୍ ଅଛି, ତା ଦେହରୁ ଆମର କାମ କାଲିଠୁ ଆରମ୍ଭ ହେବ। ତାଙ୍କର ପାଇପ୍ ଲାଇନ୍ କାମ ଆରମ୍ଭ ହେବ। ତା ସହିତ OTPCL ତରଫରୁ ସେମାନେ କାଲିଠୁ ତାଙ୍କର ପାଣି ଯୋଗାଇବା ଆରମ୍ଭ କରିବେ।
ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଖଜୁରିଆ ଗାଁରେ ଆୟୁର୍ବେଦିକ ଡାକ୍ତରଖାନା ନିର୍ମାଣ ସରୁନଥିବା ଅଭିଯୋଗ। 2010ରେ କାର୍ଯ୍ୟାଦେଶ ହୋଇ କାମ ଆରମ୍ଭ ହୋଇଥିଲେ ବି ଏଯାଏ ଅଧପନ୍ତିରା ହୋଇ ପଡ଼ି ରହିଥିବାରୁ ଅଞ୍ଚଳର ପ୍ରାୟ 5ଟି ପଞ୍ଚାୟତର ଲୋକେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି କେହି ଏ ଦିଗରେ ପଦକ୍ଷେପ ନେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ। ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି ଯେ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ସହିତ କଥା ହୋଇ ଶୀଘ୍ର କାମ ସାରିବାକୁ ଚେଷ୍ଟା କରାଯିବ।
ଏ ଡାକ୍ତରଖାନା ଘର 2010 ମସିହାରେ ୱାର୍କ ଅର୍ଡ଼ର ଦିଆହେଇଥିଲା। ତାକୁ ଯେଉଁମାନେ କରିଥିଲେ ସେମାନେ ସେଟରିଂ ମଧ୍ୟ କରିଥିଲେ। 2011 ସେଟରିଂ ହେଇଥିଲା, କିନ୍ତୁ ଦେଖାଗଲା ସେ ପଇସା ଧୀରେ ଧୀରେ ଶୁଣାହେଉଛି ଯେ ବିଲ୍ ଖାଇକିରି ସେ କଣ୍ଟ୍ରାକ୍ଟର ମାନେ ପାର ହେଇଯାଇଛନ୍ତି। ଏବେ ସେ ଛାତ ପଡ଼ିନାହିଁ କି ଘର କମ୍ପ୍ଲିଟ୍ ନାହିଁ, ଯାହାଫଳରେ କି ଡାକ୍ତରଖାନାରେ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ହେଇକି ରହିଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ତାର ଅସୁବିଧା। ଡାକ୍ତରଖାନାରେ ଥିବା ଘର ଦରପନ୍ତରା ହେଇ ପଡ଼ିଛି, ସେଠି ମଧ୍ୟ ଏ ପ୍ରକାର ଅସୁବିଧା ଭିତରେ ଗାଁ ଲୋକ ହିଁ ଯେଉଁ ଅସୁବିଧା ଭୋଗୁଛନ୍ତି, ସରକାରଙ୍କର କିଛି ଦୃଷ୍ଟିପାତ ହେଉନାହିଁ।
ଏଇଟା ସେ ଆମର SDM ସାଙ୍ଗେ କଥାବାର୍ତ୍ତା କରୁଛି, କେଉଁ ପରିସ୍ଥିତିରେ କାମ ଅଧା ବନ୍ଦ ହେଇକି ରହିଛି ସେଇଟା ଆମେ ତର୍ଜମା କରିବୁ ଏବଂ ଖୁବ୍ ଶୀଘ୍ର ଏଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ବ୍ୟବସ୍ଥା କରିବୁ।
ଓଡ଼ିଶାରେ ପହଞ୍ଚିଲେ ବିହାର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି ସତ୍ୟପାଲ ମଲ୍ଲିକ। ଏୟାରପୋର୍ଟରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ସ୍ୱାଗତ କରିଛନ୍ତି। ସେପଟେ ପହଞ୍ଚିବା ପରେ ଏୟାରପୋର୍ଟରୁ ସିଧା ରାଜଭବନ ଯାଇଥିଲେ ସତ୍ୟପାଲ। ସତ୍ୟପାଲଙ୍କୁ ଓଡ଼ିଶା ରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ସତ୍ୟପାଲ ଆଜି ଓଡ଼ିଶା ରାଜ୍ୟପାଳ ଭାବେ ଶପଥ ନେବାର ସମ୍ଭାବନା ମଧ୍ୟ ରହିଛି। 2017 ସେପ୍ଟେମ୍ବର 30ରେ ସେ ବିହାର ରାଜ୍ୟପାଳ ନିଯୁକ୍ତ ହୋଇଥିଲେ। ଗତକାଲି ଡକ୍ଟର ଏସ୍ ସି ଜମିରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଓଡ଼ିଶା ରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି ସତ୍ୟପାଲ ମଲ୍ଲିକଙ୍କୁ। ନବରଙ୍ଗପୁର ଭିଜିଲାନ୍ସ ଜାଲରେ ଫାର୍ମାସିଷ୍ଟ। ନବରଙ୍ଗପୁର ରାୟଗଡ଼ ବ୍ଲକ ଅନ୍ତର୍ଗତ ହାଟଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଫାର୍ମାସିଷ୍ଟ ବଳରାମ ବେହେରାଙ୍କ ଘରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। କୋଦଭଟା ସ୍ଥିତ ବଳରାମଙ୍କ ବେହେରାଙ୍କ ପତ୍ନୀଙ୍କ ବାସଭବନ ଓ ହାଟଭରଣ୍ଡିରେ ଥିବା ଅନ୍ୟ ଏକ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଫାର୍ମାସିଷ୍ଟ ବଳରାମ ବେହେରାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ସହିତ ପଦର ଅପବ୍ୟବହାର ଅଭିଯୋଗ ଆସିଛି। ସେପଟେ ଭିଜିଲାନ୍ସ ଜାଲରେ କେନ୍ଦୁଝର ଯୋଡ଼ା ପୌରପାଳିକାର ଆକାଉଣ୍ଟାଣ୍ଟ ବିଜୟ କୁମାର ରଣା। 4,500 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବିଜୟ କୁମାର। ଅଭିଯୋଗ ଅନୁସାରେ ଠିକାଦାର ସରୋଜ କୁମାର ସାହୁଙ୍କ 4,90,000 ଟଙ୍କା ବିଲ୍ କରାଇବା ଲାଗି ଆକାଉଣ୍ଟାଣ୍ଟ ବିଜୟ କୁମାର 4,500 ଟଙ୍କା ଦାବି କରିଥିଲେ। ଏନେଇ ସରୋଜ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ ଏବଂ ପୂର୍ବ ଯୋଜନା ଅନୁସାରେ 4,500 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବିଜୟ କୁମାର। ମୟୂରଭଞ୍ଜ ଝାଡ଼ଖଣ୍ଡ ସୀମାନ୍ତ ବାହାରଗୋଡ଼ାରେ ଖସିପଡ଼ିଥିବା ବାୟୁସେନାର ହକ୍ ବିମାନର ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ବାୟୁସେନାର ସାଇଣ୍ଟିଫିକ୍ ଟିମ୍। ସେନାର କର୍ମଚାରୀମାନେ ମଧ୍ୟ ପହଞ୍ଚି ତଦନ୍ତ କାର୍ଯ୍ୟ ଆରମ୍ଭ କରିଛନ୍ତି। ବିମାନର ବ୍ଲାକ୍ ବକ୍ସକୁ ଉଦ୍ଧାର କରାଯାଇଛି। ବାଲି ଭିତରେ ପୋତି ହୋଇ ପଡ଼ିଥିବା ବିମାନର ଇଞ୍ଜିନକୁ ବାହାର କରିବେ ତଦନ୍ତକାରୀ ଟିମ୍। ସେପଟେ ବିମାନଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏହା ସହିତ ଦୁର୍ଘଟଣାସ୍ଥଳରେ ବିମାନର ପଡ଼ିଥିବା ସମସ୍ତ ଖଣ୍ଡ ବିଖଣ୍ଡିତ ଅଂଶକୁ ସଂଗ୍ରହ କରାଯିବ। ଦୁର୍ଘଟଣାସ୍ଥଳରେ ଝାଡ଼ଖଣ୍ଡ ବାହାରଗୋଡ଼ା ପୋଲିସ, SOG, CRPF ଯବାନ ମୁତୟନ କରାଯାଇ ଉଦ୍ଧାର କାମ ଚାଲୁ ରହିଛି। ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଶପଥ ନେଲେ ସତ୍ୟପାଲ ମଲ୍ଲିକ। ରାଜଭବନରେ ତାଙ୍କୁ ଶପଥପାଠ କରାଇଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ। ବିହାର ରାଜ୍ୟପାଳ ଥିବା ସତ୍ୟପାଲଙ୍କୁ ଓଡ଼ିଶାର ଅତିରିକ୍ତ ଦାୟିତ୍ୱ ମିଳିଛି। ଆଜି ଅପରାହ୍ନରେ ସତ୍ୟପାଲ ମଲ୍ଲିକ ଭୁବନେଶ୍ୱରରେ ପହଞ୍ଚିବା ପରେ ଏୟାରପୋର୍ଟରେ ମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ସ୍ୱାଗତ କରିଥିଲେ। ଏୟାରପୋର୍ଟରୁ ସିଧା ରାଜଭବନ ଯାଇଥିଲେ ସତ୍ୟପାଲ। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। 2017 ସେପ୍ଟେମ୍ବର 30 ତାରିଖରେ ସତ୍ୟପାଲ ବିହାର ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଥିଲେ। ଗତକାଲି ରାଜ୍ୟପାଳ ଡକ୍ଟର ଏସ୍ ସି ଜମିରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ସତ୍ୟପାଲ ଓଡ଼ିଶା ରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ନେଇଛନ୍ତି ବା ଅତିରିକ୍ତ ଦାୟିତ୍ୱ ମିଳିଛି। 2015 ଖୋର୍ଦ୍ଧା ପୁରୀ ପାସେଞ୍ଜର ଟ୍ରେନ୍ରେ ଡକାୟତି ଘଟଣାରେ ଆହତ 14 ଜଣଙ୍କୁ କ୍ଷତିପୂରଣ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ।
ପ୍ରତ୍ୟେକ ଆହତଙ୍କୁ 5000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। 6 ସପ୍ତାହ ମଧ୍ୟରେ କ୍ଷତିପୂରଣ ରାଶି ପ୍ରଦାନ କରି କମ୍ପ୍ଲାଏନ୍ସ ରିପୋର୍ଟ ଦାଖଲ କରିବାକୁ କମିଶନ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ଗତ 2015 ଜାନୁଆରୀ 3 ତାରିଖରେ ଖୋର୍ଦ୍ଧା ପୁରୀ ପାସେଞ୍ଜର ଟ୍ରେନ୍ରେ ଡକାୟତି ହୋଇଥିଲା। ଯାତ୍ରୀମାନେ ବିଭିନ୍ନ ଥାନା ଜିଆର୍ପିକୁ ସୂଚନା ଦେଇଥିଲେ ମଧ୍ୟ କୌଣସି ତ୍ୱରିତ ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ 14 ଜଣ ଯାତ୍ରୀ ଆହତ ହୋଇଥିଲେ।
2015 ମସିହାରେ ପୁରୀ ଖୋର୍ଦ୍ଧା ପାସେଞ୍ଜର ଟ୍ରେନ୍ରେ ଯେଭଳି ଭାବରେ ମାଳତୀ ପାଟପୁରଠାରୁ ଆରମ୍ଭ କରି ଡେଲାଙ୍ଗ ପର୍ଯ୍ୟନ୍ତ କିଛି ଦୁର୍ବୃତ୍ତ ଟ୍ରେନ୍ ଭିତରେ ପଶି ପାସେଞ୍ଜରକୁ ଆକ୍ରମଣ କଲେ ଏବଂ ଲୁଟପାଟ କଲେ, ତାକୁ ନେଇ ବିଭିନ୍ନ ସମୟରେ ଥାନାରେ ଅଭିଯୋଗ ହୋଇଥିଲା, ଥାନା ମଧ୍ୟ ସେଥିରେ ଗୁରୁତ୍ୱ ଦେଇନଥିଲା। ତାକୁ ନେଇ ଆମେ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲୁ। ରାଜ୍ୟ ସରକାରଙ୍କୁ ଖୋଲାଖୋଲି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବଙ୍କୁ ଯେ ପ୍ରତ୍ୟେକ ଆହତକୁ 5000 ଟଙ୍କା ଦେବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଏଭଳି ଘଟଣା ଯେଭଳି ପୁନରାବୃତ୍ତି ନ ହୁଏ ସେଥିପାଇଁ ସଜାଗ ରହିବାକୁ କହିବା ସହିତ ଯେଉଁ ରାଜ୍ୟରେ ଟ୍ରେନ୍ ଯିବ ସେହି ରାଜ୍ୟରେ ରାଜ୍ୟ ସରକାର ହିଁ ଟ୍ରେନ୍ ଭିତରର ପାସେଞ୍ଜର ଏବଂ ଟ୍ରେନ୍ ବାହାରର ଯେକୌଣସି ଅଘଟଣ ପାଇଁ ଉତ୍ତରଦାୟୀ ରହିବେ ବୋଲି ସ୍ପଷ୍ଟ ଭାବରେ ତାଙ୍କର ଆଦେଶ ଦର୍ଶାଇଛନ୍ତି।